ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମର ଓଡ଼ିଶାରେ ବହୁତ ସାରା ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ନୂଆ ନୂଆ ଏବେ ଇଣ୍ଟରଭ୍ୟୁ ଦେବା ପାଇଁ ଆସୁଛନ୍ତି, ଯେଉଁମାନଙ୍କର କି ବୟସ 18 19 ଏବେ ଜଷ୍ଟ ହେଉଛି ଏବଂ ବହୁତ ସାରା ଏମିତି ପିଲା ଅଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି ଯେ ଆକ୍ଚୁଆଲି ଆପଣମାନଙ୍କର କେତେ ସାରା ଚାକିରି ଏମିତି ଅଛି ଯେ ବିଶେଷ କରିକି ଆପଣମାନଙ୍କର ଓଡ଼ିଶା ପୋଲିସ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଯାହାକି ଆପଣମାନଙ୍କର ଅପକମିଂ ରହିଛି, ଆପଣମାନେ ସେଇଥିରେ ଫର୍ମ ଆପ୍ଲାଏ କରିବା ଦରକାର, ଯାହାକି ଅଫିସିଆଲି ମଧ୍ୟ ଆପଣମାନଙ୍କର ରହିଛି। ଆପଣମାନଙ୍କର IRB, OSAP, fireman, RPF କିଛି ଚାକିରି ମଧ୍ୟ ଏଇଭଳି ଆପଣମାନଙ୍କର ଚାକିରି ରହିଛି, ଯାହାକି ଆପଣମାନଙ୍କର ଚାକିରି ଆସିବା ପାଇଁ ଯାଉଛି, କିନ୍ତୁ ଆପଣମାନଙ୍କର ପର୍ଟିକୁଲାର ଡେଟ୍ ଜଣା ନାହିଁ। କିନ୍ତୁ ଆପଣମାନଙ୍କ ବିଷୟରେ ଆଜି ଡିଟେଲ୍ସରେ ପୁରା ଆଲୋଚନା କରିବା। ଏମିତି ବହୁତ ସାରା ଚାକିରି ରହିଛି ଯାହାର କି ଅଫିସିଆଲି ନୋଟିସ୍ ମଧ୍ୟ ଆସିଯାଇଛି, ଆପଣମାନଙ୍କର କେତେ ତାରିଖରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବ, ତ ଆପଣମାନେ ଜାଣିବା ନିହାତି ଜରୁରୀ ଏବଂ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏବଂ IRB, OSAP, ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବା ପାଇଁ ଯାଉଛି। ତ ଆପଣମାନଙ୍କୁ ଡିଟେଲ୍ସରେ ପୁରା A to Z କହିବି, ଗୋଟେ ଗୋଟେ ଆପଣମାନଙ୍କର କେଉଁ କେଉଁ ଚାକିରି ରହିଛି, କେତେ ତାରିଖରେ ଆପଣମାନଙ୍କର ଫର୍ମ ପଡ଼ିବା ପାଇଁ ଯାଉଛି ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆପଣମାନେ ଏବେଠାରୁ ଏଇ ଯେଉଁ ଆପଣମାନଙ୍କର ପାଖାପାଖି 14-15 ପ୍ରକାର ଚାକିରି ବିଷୟରେ ମୁଁ କହିବା ପାଇଁ ଯାଉଛି, ଯଦି ଆପଣମାନେ ଏବେଠାରୁ ଟାର୍ଗେଟ୍ କରିବେ ଏଇ ଯେଉଁ 14-15ଟା ଚାକିରିକୁ, ଭାଇ ଗୋଟେ ଚାକିରି ଆପଣମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ ଯଦି ଆପଣମାନେ ଭଲ ଭାବରେ ପ୍ରିପାରେସନ୍ କରିବେ। ଏଇ ଯେଉଁ 14-15 ପ୍ରକାର ଚାକିରି ବିଷୟରେ ମୁଁ କହିବା ପାଇଁ ଯାଉଛି, ଯାହାକି ଅଫିସିଆଲି ନୋଟିସ୍ ଆସିଯାଇଛି ଆପଣମାନଙ୍କ ପାଇଁ, ଅଫିସିଆଲି ନୋଟିସ୍ ମଧ୍ୟ ରହିଛି ଆପଣମାନଙ୍କର କେତେ ତାରିଖରୁ କେଉଁ ଚାକିରିରେ ଫର୍ମ ପଡ଼ିବ। ତ ଡିଟେଲ୍ସରେ ଆପଣମାନଙ୍କୁ A ରୁ Z ଗୋଟେ ଗୋଟେ କରି କହିବି। ତ ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ସବୁବେଳେ ଆପଣମାନେ ଡିଫେନ୍ସ ଜବ୍ ରିଲେଟେଡ଼ର ଅପଡେଟ୍ ଚ୍ୟାନେଲରେ ପାଇପାରିବେ ଏବଂ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବା ନିହାତି ଜରୁରୀ। ଆପଣମାନେ ଟେଲିଗ୍ରାମରେ ସବୁ ପ୍ରକାର PDF ଯାଇକି ଚେକ୍ କରିପାରିବେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଯାହା କିଛି ବି ସବୁ ମୁଁ ସେଇଠି ଟେଲିଗ୍ରାମରେ ପୋଷ୍ଟ କରିଦେଇଥାଏ, ଯେଉଁଥିରେ କି ବହୁତ ସାରା ପିଲା ମଧ୍ୟ ଯୋଡ଼ି ହେଇଛନ୍ତି, ଆପଣମାନେ ଯାଇକି ମଧ୍ୟ ଜଏନ୍ ହେଇପାରିବେ। ତ ଆପଣମାନଙ୍କୁ ପୁରା ଡିଟେଲ୍ସରେ ମୁଁ କଲେକ୍ଟ କରିକି ରହିଛି ଆପଣମାନଙ୍କର ଚାକିରି ଗୁଡ଼ିକ। ତ ଦେଖନ୍ତୁ, 1 ନମ୍ବରରେ ଆପଣମାନଙ୍କର ରହିବ ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ର ମଧ୍ୟ ଭାଇ ଆପଣମାନଙ୍କର ରିକ୍ରୁଟମେଣ୍ଟ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ଅଫିସିଆଲି ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର OSSSC provide କରିଦେଇଛି, ଯେଉଁଥିରେ କି ଫରେଷ୍ଟ ଗାର୍ଡ଼ର 802ଟି ପୋଷ୍ଟ ଆସିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର ଅଗଷ୍ଟ ମାସରେ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେତେ ସାରା ଚାକିରି କହୁଛି, ଯେହେତୁ ଏଇଟା ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ପ୍ରୋଭାଇଡ଼ କରିଦିଆଯାଇଛି, ଏଇ ଚାକିରି ଗୁଡ଼ିକ 100% ଆସିବ। ହୁଏତ ଆପଣମାନଙ୍କର ଯେତେ ଯେଉଁ ଆପଣମାନଙ୍କର ଅଗଷ୍ଟ ମାସ କହିଛି, ଅତି ବେଶୀରେ 10-15 ଦିନ ଲେଟ୍ ହେଇପାରେ, କିନ୍ତୁ ଆପଣମାନଙ୍କର 100% ଆସିବ। ତ ଦେଖନ୍ତୁ, ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ଆସିବା ପାଇଁ ଯାଉଛି 802 ପୋଷ୍ଟ, ଯେଉଁଥିରେ କି ଅଗଷ୍ଟ ମାସରେ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବ। ତାପରେ ଯଦି ଆମେ ଦେଖିବା, ଓଡ଼ିଶା ପୋଲିସରେ ଆମର ରହିଛି ଫରେଷ୍ଟର। ଫରେଷ୍ଟର ମଧ୍ୟ ଦେଖନ୍ତୁ 316ଟି ପୋଷ୍ଟ ରହିଛି, ଯେଉଁଥିରେ କି ଅଗଷ୍ଟ ମାସରେ ମଧ୍ୟ ଏହାର ଅନଲାଇନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତା ସହିତ ଆପଣମାନେ ଦେଖିପାରିବେ RI, ଆର୍ଆଇର ରହିଛି 562ଟି ପୋଷ୍ଟ, ଯେଉଁଟାକି ଜୁଲାଇ ମାସରେ ଆସିବ। ତା ସହିତ ARI ରହିଛି 839ଟି ପୋଷ୍ଟ, ଏଇଟା ମଧ୍ୟ ଜୁଲାଇ ମାସରେ। ଅମିନର ରହିଛି 686 ପୋଷ୍ଟ। ତା ସହିତ ଆପଣମାନଙ୍କର SFSର ରହିଛି 258 ପୋଷ୍ଟ, ଯାହାକି ଜୁଲାଇ ମାସରେ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ହୁଏତ ଏଇ ଯେଉଁ ଆପଣମାନଙ୍କର RI, ARI, ଅମିନ, SFS ଆପଣମାନଙ୍କର ଗୋଟେ କମ୍ବାଇନ୍ କରିକି ରିକ୍ରୁଟମେଣ୍ଟ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କନଫର୍ମ ନୋଟିସ୍ ଆସିନାହିଁ, କିନ୍ତୁ ଆପଣମାନଙ୍କର 100% ନୋଟିସ୍ ଆସିବ। ମୁଁ ମଧ୍ୟ ଆପଣମାନଙ୍କୁ ଏବେ ଯେତେ ସାରା ଚାକିରି ବିଷୟରେ କହିବା ପାଇଁ ଯାଉଛି, ଏଇ ସବୁ ଚାକିରି ବିଷୟରେ ଆପଣମାନଙ୍କର ଏଜ୍ କେତେ ମାଗୁଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲାବସ୍ କ'ଣ ରହୁଛି, ଆପଣମାନେ କେମିତି ପ୍ରିପାରେସନ୍ କରିବା, ପୁରା ଡିଟେଲ୍ସରେ ଗୋଟେ ଗୋଟେ ଚାକିରିରେ ଗୋଟେ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣମାନେ ଆରାମସେ ଜାଣିପାରିବେ। ଫରେଷ୍ଟ ଗାର୍ଡ଼ ରିଲେଟେଡ଼୍ରେ ଅଲରେଡ଼ି ମଧ୍ୟ ଭିଡ଼ିଓ ବନେଇ ଦେଇଛି, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଯାଇକି ଦେଖିପାରିବେ। RI ବନେଇଦେବି, ତା ସହିତ ARI, ଅମିନ, SFS, forest guard, ଯେତେ ସାରା ଚାକିରି ବିଷୟରେ ମୁଁ କହିବା ପାଇଁ ଯାଉଛି, ସବୁ ଚାକିରି ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ କହିଦେବି। ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତା ସହିତ ମଧ୍ୟ ଆପଣମାନଙ୍କର ରହିଛି ଲାଇଫ୍ ଷ୍ଟକ୍ ରହିଛି, ଇନ୍ସପେକ୍ଟର ରହିଛି, ଫାର୍ମାସିଷ୍ଟ ରହିଛି, ରେଡ଼ିଓ ରହିଛି, ରେଡ଼ିଓଗ୍ରାଫର ରହିଛି, MPHW ଯେଉଁ ରହିଛି, ଆପଣମାନେ ମେଲ୍ ଫିମେଲ୍ ଉଭୟ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ HEW ମଧ୍ୟ ଗୋଟେ ପୋଷ୍ଟ ରହିଛି ଓଡ଼ିଶାର। ତ ଆପଣମାନେ ଏଇସବୁ ଚାକିରିରେ ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ଏଇସବୁ ଆପଣମାନଙ୍କର ଅଫିସିଆଲି ନୋଟିସ୍ ଆସିଯାଇଛି, ମାନେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଯାଇଛି, ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ ଏବଂ 100% ଏଇସବୁ ଚାକିରି ଗୁଡ଼ିକ ଆସିବ। ତା ସହିତ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କିଛି ଚାକିରି ରହିଛି, ଆପଣମାନଙ୍କର MTS 10th pass ରହିଛି। ଏଇ ମାସ ଆପଣମାନଙ୍କର 14 ଜୁନରୁ ଅନଲାଇନ୍ ଷ୍ଟାର୍ଟ ହେବ। ତ ଯେଉଁମାନେ ଦଶମ ପାସ୍ କରିଛନ୍ତି ମଧ୍ୟ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଏକ୍ଜାମ୍ ମଧ୍ୟ ଆପଣମାନଙ୍କର ସେପ୍ଟେମ୍ବର ମାସରେ ହେବା ପାଇଁ ଯାଉଛି। ତା ସହିତ SI post ରହିଛି, SI in Delhi Police and CAPF, Central Armed Police Force ଯେତିକି ରହୁଛି ଆପଣମାନଙ୍କର BSF, CRPF, CISF, ଏଇ ସବୁ ଗୁଡ଼ିକରେ, ଆସାମ ରାଇଫଲ ଗୁଡ଼ିକରେ ମଧ୍ୟ SIର ପୋଷ୍ଟ ଆସିବା ପାଇଁ ଯାଉଛି। ଏହାର ମଧ୍ୟ ଆପଣମାନେ ଦେଖନ୍ତୁ ଜୁଲାଇ ମାନେ 20 ଜୁଲାଇରେ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି, ଯାହାକି ଗୋଟେ ମାସ ଆପଣମାନଙ୍କ ପାଖରେ ଟାଇମ୍ ରହିଛି। ତା ସହିତ ଆପଣମାନେ ଦେଖନ୍ତୁ, ଦିଲ୍ଲୀ ପୋଲିସ କନେଷ୍ଟବଳର ମଧ୍ୟ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି 1 ସେପ୍ଟେମ୍ବରରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି। ତା ସହିତ MTS civilian, Delhi ପୋଲିସରେ ଆପଣମାନଙ୍କର MTSର ଗୋଟେ ଆସିଥାଏ ସିଭିଲିଆନ୍ ପୋଷ୍ଟ, ଯାହାକି 10 ଅକ୍ଟୋବରରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତ ଏଇଟା ହେଲା ଆପଣମାନଙ୍କର ଦେଖନ୍ତୁ ଯେ ଅଫିସିଆଲି ନୋଟିସ୍ ଆସିଛି, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଛି। ଏଇଟା 100% ଆପଣମାନଙ୍କର ଏଇସବୁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବ, ଯାହାକି ଆପଣମାନଙ୍କର ରହିଛି MTS, SI in Delhi Police, Delhi Police constable, Delhi ପୋଲିସର ସିଭିଲିଆନ୍ ପୋଷ୍ଟ ରହିଛି। ତା ସହିତ SFS, RI, ଅମିନ, ଏଇସବୁ ପୋଷ୍ଟ ଗୁଡ଼ିକ, ତା ସହିତ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, ଏଇସବୁ ରିକ୍ରୁଟମେଣ୍ଟ ଗୁଡ଼ିକ 100% ଆସିବ। ତ ଆପଣମାନେ ପ୍ରିପାରେସନ୍ ଜାରି ରଖିବା ଦରକାର। ଏହାର ସିଲାବସ୍, ଏହାର କ'ଣ କ'ଣ ରହୁଛି, ପୁରା ଡିଟେଲ୍ସ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣମାନେ ଦେଖିକି ପ୍ରିପାରେସନ୍ କରିବା ନିହାତି ଜରୁରୀ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଯେତେ ସାରା ଚାକିରି ବିଷୟରେ କହିଲି, ସେଇଟା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାକିରି ହେଉ, ଏଇସବୁ ଚାକିରି ଗୁଡ଼ିକ ଆପଣମାନଙ୍କର 100% ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। ମୁଁ ଯେଉଁ ମାସରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କହିଛି, ସେଇ ମାସରେ ହିଁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ଏବେ ଯେଉଁ ଆପଣମାନଙ୍କର ମୁଁ ରିକ୍ରୁଟମେଣ୍ଟ ବିଷୟରେ କହିବା ପାଇଁ ଯାଉଛି, ଯାହାକି ଅଫିସିଆଲି ଏପର୍ଯ୍ୟନ୍ତ କିନ୍ତୁ ନୋଟିସ୍ ଆସିନାହିଁ, କିନ୍ତୁ ଆପଣମାନଙ୍କର 2023ରେ ଆପଣମାନଙ୍କର 90% ଚାନ୍ସ ରହିଛି ଏଇସବୁର ରିକ୍ରୁଟମେଣ୍ଟ ମଧ୍ୟ ଆସିବ। ସେଇ ଭିତରୁ ଆପଣମାନଙ୍କର 1 ନମ୍ବରରେ ରହୁଛି ଆପଣମାନଙ୍କର ଫାୟାରମ୍ୟାନ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଫାୟାରମ୍ୟାନ୍ର DG change ହେଇଯାଇଛନ୍ତି, ମାନେ ଆପଣଙ୍କର ଗତ ସପ୍ତାହରେ ଆପଣମାନଙ୍କର DG change ହେଇଛନ୍ତି, ଯିଏ ଚେଞ୍ଜ ହେଲା ପରେ ନିଜେ କହିଛନ୍ତି ଯେ ଆପଣମାନଙ୍କର ଫାୟାରମ୍ୟାନ୍ର ପାଖାପାଖି 1100 ପୋଷ୍ଟ ନିଯୁକ୍ତି ପ୍ରଣାଳୀ ଆପଣମାନଙ୍କର 6 ମାସ ଭିତରେ ଶେଷ ହେଇଯିବ। ତା ମାନେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ମାସ ଭିତରେ ଆପଣମାନଙ୍କର ଯେତେ ଦୂର ଆଶା କରାଯାଉଛି ଆପଣମାନଙ୍କର ଫାୟାରମ୍ୟାନ୍ର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତା ସହିତ ଆପଣମାନେ ଦେଖନ୍ତୁ, IRB ଏବଂ OSAP ର ମଧ୍ୟ ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କର RPFର ମଧ୍ୟ ରିକ୍ରୁଟମେଣ୍ଟ ଆସିବ। ତା ସହିତ SSC GD, ଯାହାକି ଆପଣମାନଙ୍କର 2024 ଜାନୁଆରୀରେ ଆପଣମାନଙ୍କର ଆସିବାର ଚାନ୍ସେସ୍ ରହୁଛି। ବହୁତ ବଡ଼ ଭ୍ୟାକେନ୍ସି ଆସିବା ପାଇଁ ରହୁଛି, ଯେଉଁଥିରେ କି ପାଖାପାଖି ଆଶା କରାଯାଉଛି ମିନିମମ୍ ଆପଣମାନଙ୍କର 80,000ରୁ ଲକ୍ଷେ, 80,000ରୁ ଲକ୍ଷେ ଆପଣମାନଙ୍କର ପୋଷ୍ଟ ଆସିବା ପାଇଁ ଯାଉଛି SSC GDରେ। ତା ମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖାପାଖି 10ଟା ଚାକିରି କହିଲି, ଯାହାକି ଅଫିସିଆଲି ନୋଟିସ୍ ରହିଯାଇଛି, ଯେଉଁଥିରେ କି ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଏଇ ଯେଉଁ ଆପଣମାନଙ୍କର 5ଟା ଚାକିରି କହିଲି, ଯେଉଁଥିରେ କି ଫାୟାରମ୍ୟାନ୍, IRB, OSAP, ତା ସହିତ SSC GD, RPF, ତ ଏଇ ଚାକିରିର ମଧ୍ୟ ରିକ୍ରୁଟମେଣ୍ଟ ଆସିବାର ବହୁତ ଚାନ୍ସେସ୍ ରହୁଛି, 90% ଚାନ୍ସେସ୍ ରହୁଛି। ତ ଆପଣମାନେ ପ୍ରିପାରେସନ୍ ଜାରି ରଖନ୍ତୁ। ଏଇ ଯେଉଁ 10ଟା ଚାକିରି ଆପଣମାନଙ୍କୁ ତା ପୂର୍ବରୁ ମୁଁ କହିଥିଲି, RI, ARI, ଅମିନ, SFS, forest guard, ଏଇ ସବୁ ଗୁଡ଼ିକର ଆପଣମାନେ ଫର୍ମ ପକାଇ ପକାଇ ଚାଲିଥାନ୍ତୁ। ଆପଣମାନଙ୍କର ଆଗକୁ ଯେଉଁ ଏଇ ସବୁ ରିକ୍ରୁଟମେଣ୍ଟ ଗୁଡ଼ିକ ଆସିବ, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଚାନ୍ସେସ୍ ରହିବ। ତ ସେଇଥିପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ବହୁତ ସାରା ଚାକିରି ରହିଛି, କେବେ ହେଲେ ବି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଡିଫେନ୍ସ ଜବ୍ ରିଲେଟେଡ୍ ଅପଡେଟ୍ ସବୁବେଳେ ନେଇକି ଆସିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଆପଣମାନେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସବୁ ପ୍ରକାର PDF ଆପଣମାନେ ଦେଖିପାରିବେ। ଯେକୌଣସି ଡାଉଟ୍ ଥିଲେ ମଧ୍ୟ ଆପଣମାନେ କମେଣ୍ଟ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ରହିଛି। ଆପଣମାନେ ଇନଷ୍ଟାଗ୍ରାମ ଆଇଡିକୁ ମଧ୍ୟ ଫଲୋ କରିଦେବେ ଆଉ ପଚାରିପାରିବେ ଆପଣମାନଙ୍କର ଯେକୌଣସି ଡାଉଟ୍ ମଧ୍ୟ ରହୁଛି ଡିଫେନ୍ସ ଜବ୍ ରିଲେଟେଡ୍କୁ ନେଇକି। ତ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।